ଅନୁ।
ମା, ମୁଁ ଟିକେ ଗେଲୁ ପାଖରୁ ଆସୁଛି।
ଅପା, ଆପଣ କ'ଣ ପୁଣି ସେ ଝିଅ କଥାରେ ଭାସିଗଲେ?
ମମି ମୋତେ ଗାୟତ୍ରୀ ଆଣ୍ଟିଙ୍କୁ କହିବାକୁ ମନା କ'ଣ ପାଇଁ କଲେ? ଏମିତିରେ ତ ସେ ଅନୁ ଏତେ ଚାଲାକ, ସବୁ ପ୍ଲାନ୍ ତା ଆଗରେ ଫେଲ୍। ହଁ, କୁହ।
ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, ଯେଉଁଥିରେ ଆମେ ସବୁଦିନ ପାଇଁ ଅନୁ ଆଉ ରାଜକୁ ଅଲଗା କରିଦେଇପାରିବା।
ତମର ଏଇ ବାଜେ ପ୍ଲାନ୍ ଶୁଣିବାକୁ ମୋର କିଛି ଇଣ୍ଟରେଷ୍ଟ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ପ୍ଲାନ୍ ବହୁତ ତଗଡ଼ା ଅଛି, ଜମା ବି ଫେଲ୍ ମାରିବନି।
ତମ ଉପରେ ଭରସା କଲେ ଅନୁ ରାଜ ଠାରୁ ଦୂରେଇବା ବଦଳରେ ତାର ଆହୁରି ନିକଟତର ହେଇଯିବ।
ମୋ ବିରୁଦ୍ଧରେ ପ୍ଲାନ୍ ବିଷୟରେ କ'ଣ ଗାୟତ୍ରୀ ମା ଜାଣିଛନ୍ତି?
ମୁଁ ତମ ସହ ଟିକେ ପରେ କଥା ହେଉଛି।
କାଇଁ ପରେ କାହିଁକି, ଏବେ କାହିଁକି ନୁହଁ? ମୋ ବିରୁଦ୍ଧରେ ମୋରି ଆଗରେ ପ୍ଲାନ୍ କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି ନା ଭୟ ଲାଗୁଛି?
କ'ଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନାହାନ୍ତି ନା ବୁଝିକି ନ ବୁଝିବାର ଅଭିନୟ କରୁଛନ୍ତି?
ମାନେ?
ଏଇ ଆପଣ ଏବେ ଯାହା ପ୍ଲାନିଂ କରୁଥିଲେ।
ତମେ କ'ଣ ଆଜିକାଲି ମୋ ଉପରେ ନଜର ରଖୁଛ? ହଁ?
ଆପଣଙ୍କ ଭଳି ମୁଁ ଏତେ ନୀଚ ମନା ନୁହେଁ ଯେ ଆପଣଙ୍କ ଭଳି ସମସ୍ତଙ୍କ ଉପରେ ନଜର ରଖିବି। ଆପଣ ମୋ ନାଁ ନେଇ ମୋ ବିରୁଦ୍ଧରେ ଏତେ ବ୍ୟସ୍ତରେ ପ୍ଲାନିଂ କରୁଥିଲେ ଯେ ଆପଣ ଆପେ ଧରା ପଡ଼ିଗଲେ। ଆଉ ମୋର ଆପଣଙ୍କ ଉପରେ ନଜର ରଖିବା କ'ଣ ଦରକାର?
କାଇଁ, ତମ ନାଁରେ କ'ଣ କିଛି ଅଲଗା ମହତ୍ଵ ଅଛି ଯେ କେହି ତମ ନାଁ ଧରିପାରିବେନି?
ଆରେ ନାଇଁ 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 ନାଇଁ, ମୋ ନାଁରେ ସେମିତି କିଛି ବି ବିଶେଷତ୍ୱ ନାହିଁ। ମୋ ବିରୁଦ୍ଧରେ ଆପଣ ଯାହା ପ୍ଲାନ୍ କରୁଥିଲେ ସେସବୁ ଶୁଣିଦେଲି ତ, ସେଇଥିପାଇଁ ପଚାରିଦେଲି।
କ'ଣ ଶୁଣିଛ ତମେ?
ଖାଲି ଶୁଣିନି, ବରଂ ଦେଖିଛି ବି। ହେଲେ ମୁଁ ଆପଣଙ୍କ ଭଳି ନୁହଁ ନା, ସେଇଥିପାଇଁ ଚୁପ୍ ରହିଛି।
ସିଧା ସିଧା କୁହ, କ'ଣ କହିବାକୁ ଚାହୁଁଛ ତମେ?
ଆପଣ ହିଁ ମୋତେ ସେ ଷ୍ଟୋର ରୁମ୍ରେ ବନ୍ଦ କରିଥିଲେ ମୋନା ମ୍ୟାଡ଼ାମ୍। ସେଦିନ ମୋ ମୁହଁରେ ତକିଆ ପକେଇ ହସ୍ପିଟାଲରେ ମୋତେ ମାରିବାକୁ ଚେଷ୍ଟା କରୁଥିଲେ। ଆଜି ଯାଏଁ ଏସବୁ ମୋର କେବଳ ସନ୍ଦେହ ଥିଲା, ହେଲେ ଆଜି ଏକଥା ଶୁଣି ସାରିଲା ପରେ ନା ମୁଁ ପୁରାପୁରି ସିଓର ହେଇଗଲି।
ତମେ ସିଓର ହେଇଗଲ ତ? ହେଲେ ଏବେ କ'ଣ କରିବ? କ'ଣ କରିବ ତମେ?
ମୁଁ ଯଦି ଏସବୁ କଥା ପୋଲିସକୁ କହିଦିଏ ଆପଣଙ୍କର କ'ଣ ଅବସ୍ଥା ହେବ ଆପଣ ଜାଣିପାରୁଛନ୍ତି ତ ମିସ୍ ମୋନା?
ତମର ଏତେ ସାହସ, ତମେ ମୋ ନାଁ ଧରିବ?
ଯଦି ଆପଣ ମୋ ନାଁ ଧରି କହିପାରିବେ ତାହେଲେ ମୁଁ କାହିଁ କହିପାରିବିନି?
ଆପଣଙ୍କ ନାଁରେ କ'ଣ ସେମିତି କିଛି ବିଶେଷତ୍ୱ ଅଛି?
ନିଜକୁ ମୋ ସହ ତୁଳନା କରୁଛ? ତମେ ଆଉ ମୁଁ?
ମୁଁ ଯେମିତି ଆପଣଙ୍କୁ କିଛି କହିବା ପାଇଁ ଚାହୁଁନି, ଆପଣ ସେମିତି ମୋତେ କିଛି କହିବା ପାଇଁ ବାଧ୍ୟ କରିଦିଅନ୍ତୁନି। ଆପଣଙ୍କ ଭଳି ମୁଁ ଏତେ ନୀଚ ମନୋଭାବ ରଖିନି ଯେ ଆପଣଙ୍କ ଭଳିଆ ନୀଚ ମନୋଭାବ ଝିଅ ସହିତ ମୁଁ ନିଜକୁ ତୁଳନା କରିବି।
ଚୁପ୍, ଏକଦମ ଚୁପ୍, ନହେଲେ
ନହେଲେ କ'ଣ କରିବ ମିସ୍ ମନା? ଆପଣ ପୁଣି ମୋ ଭଲ ହେବାର ଫାଇଦା ଉଠାଉଛନ୍ତି। ମୁଁ ଭଦ୍ର ନମ୍ର, ତା ମାନେ ଏଇଆ ନୁହେଁ ଯେ ଆପଣ ମୋ ଉପରକୁ ହାତ ଉଠାଇବେ ଆଉ ମୁଁ ଚୁପ୍ ରହିଯିବି। ତା ଛଡ଼ା ମୋ ଉପରକୁ ହାତ ଉଠାଇବା ଆଗରୁ ଆପଣଙ୍କର ଥରେ ଭାବିବା ଦରକାର। ଆପଣଙ୍କର କଲା କର୍ମ ମୁଁ ଯଦି ଗାୟତ୍ରୀ ମାଙ୍କ ଆଗରେ କହିଦେବି ନା, ତାହେଲେ ଗାୟତ୍ରୀ ମା ଆପଣଙ୍କର କ'ଣ ଅବସ୍ଥା କରିବେ। ସମୟ ବାର ବାର କାହାକୁ କ୍ଷମା କରେନି। ଆଜି ମୁଁ ଆପଣଙ୍କୁ ସାବଧାନ କରିଦେଉଛି। ଆଗକୁ ଯଦି ମୋର କି ମୋ ଗେଲୁର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି ନା, ତାହେଲେ ଏ ଅନୁଠାରୁ ଖରାପ ଆଉ କେହି ବି ହେବେନି।
ଅନୁ, ତମେ ଆଜି ଯାହା ବି ସବୁ କଲ, ୟାର ଫଳ ତମକୁ ବହୁତ ଭାରି ପଡ଼ିବ।
ଶାନ୍ତ ସ୍ୱଭାବ ଦେଖେଇ ଯେତିକି ସହିବା କଥା ମୁଁ ସହି ସାରିଲିଣି। ଏବେ ମୁଁ ଦେଖିବି ୟାର ପରିଣାମ ତମେ ମୋ ଉପରେ କେତେ ଭାରି ପକଉଛ, କାହିଁକି ନା ଏବେଠୁ ମୁଁ ଜବାବ ଦେବା ଶିଖି ସାରିଲିଣି।
ଅପା, ଆପଣ କ'ଣ ସେ ଝିଅକୁ କ୍ଷମା କରିଦେଲେ?
ନା, କ୍ଷମା କରିନି। ସିଏ ଯାହା କହିଲା ସେଇ କଥାକୁ ନେଇ ଭାବୁଛି।
କ'ଣ ଭାବୁଛନ୍ତି ଅପା?
ଭାବୁଛି ସିଏ କହିଥିବା ସବୁ କଥାକୁ ଅଣଦେଖା କରିହେବନି।
ମୁଁ ଜାଣେ ଅପା, ସେ ଅନୁ ଆପଣଙ୍କ ମନ ଜିତିବା ପାଇଁ କ'ଣ ସବୁ କହିଥିବ। ହେଲେ ଅପା, ଆପଣ ଟିକେ ଭାବିଲେ, ଅନୁ ଆଉ ରାଜର ସତରେ ବାହାଘର ହେଇଛି କି ନାହିଁ ଏକଥା ତ ଆମେ କେହି ବି ଜାଣିନେ। ଅନୁ ଯଦି ରାଜକୁ ଫସେଇକି ଏମିତି କହିବା ପାଇଁକା ବାଧ୍ୟ କରିଥିବ ତାହେଲେ?
ନା ନା, ମୋ ରାଜ ମୋତେ କେବେ ବି ମିଛ କହିବନି।
ହେଲେ ଅନୁ?
ଅନୁ ତ କହିଲା ଯାହା ସବୁ ହେଇଛି ସେଥିପାଇଁ ପରିସ୍ଥିତି ଦାୟୀ।
ଇଏ ତ ପୁଅ ମୋହରେ ଅନ୍ଧ ହେଇ ସବୁ ରାଗ ରୁଷା ଭୁଲି ଯିବାକୁ ବସିଛନ୍ତି। ନା ନା, ଏମିତି ହେଲେ ତ ବହୁତ ଅସୁବିଧା ହେଇଯିବ। ଅପା, ଆପଣ ଅନୁକୁ ବିଶ୍ୱାସ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ହେଲେ ମୋତେ ଲାଗୁଛି ଅନୁ ଆମ ସମସ୍ତଙ୍କୁ ରାଜ ସାମ୍ନାରେ ଛୋଟ କରିବାକୁ ଚାହୁଁଛି। ଆପଣ କାଲି କଥା ଦେଖୁନାହାନ୍ତି, କାଲି ଆର୍ୟନ କଥାକୁ ନେଇ ନିଜ ଦୋଷକୁ କେମିତି ଆମ ଉପରେ ଲଦିବାକୁ ବସିଥିଲା। ଆପଣ ନିଜେ କହୁନାହାନ୍ତି ଅପା, ଏଇ ଘରେ ଆର୍ୟନକୁ ଆମେ ସମସ୍ତେ ଭଲ ପାଉ, ଏମିତିରେ ଆର୍ୟନର କ୍ଷତି କରିବାକୁ କିଏ କାହିଁ ଚାହିଁବ? ମୋତେ ଲାଗୁଛି ସେ ସମୟରେ ରାଜଙ୍କ ଉପସ୍ଥିତିରେ ସେ ସବୁ ଦୋଷ ଆମକୁ ଦେଇ ଏଇଆ ପ୍ରମାଣ କରିବାକୁ ଚାହୁଁଥିଲା ଯେ ସେ ବାହାର ଲୋକ ହେଇକି ରାଜର କେତେ ନିଜର, ଆଉ ଆମମାନେ ରାଜର ନିଜ ଲୋକ ହେଇକି ବି ଆମେ ସମସ୍ତେ ପର।
ଅପା, କିଏ କହିପାରିବ ରାଜକୁ ନିଜର କରିବା ପାଇଁ ସେ ରାଜ ଆଗରେ ଆପଣଙ୍କ ବିରୁଦ୍ଧରେ ଗପୁନଥିବ ବୋଲି? ମତେ ଯାହା ଲାଗିଲା ମୁଁ କହିଦେଲି, ଏବେ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଆସୁଛି ଅପା।
ଅନୁ ମୋ ବିରୁଦ୍ଧରେ ରାଜକୁ କହିବ? ନା ନା, ଏ କଥାକୁ ମୁଁ ମାନିପାରିବିନି। ଅନୁ ତ ସେମିତିଆ ଝିଅ ବିଲକୁଲ ବି ନୁହେଁ।
ଗେଲୁ, ସେତେବେଳୁ ବସିକି ତ ତୁ ପଢୁଛୁ, ଖାଇବୁନି କି?
ହଁ, ମୁଁ ଟିକେ ପୂର୍ବରୁ ଖାଇଥିଲି, ଆଉ କେତେ ଖାଇବି?
ଆଚ୍ଛା, ତାହେଲେ ଆମ ଗେଲୁକୁ ଆଜିକାଲି ଆଉ ଠିକ୍ ସେ ଭୋକ ଲାଗୁନି।
ତତେ ଗୋଟେ କଥା କହିବି, ଯଦି ମାନିବୁ ତାହେଲେ ମତେ ଆଉ ଥରେ ଭୋକ ହବ।
ଆଚ୍ଛା ହଉ, କ'ଣ କଲେ ତୋତେ ଭୋକ ଲାଗିବ?
ତୁ ମୋ ସହିତ ବାହାରକୁ ଚାଲୁନୁ, ଖେଳିବା।
ଗେଲୁ, ନାଇଁ, ବାହାରେ ଆଜି ବହୁତ ଖରା ହଉଛି, ତୁ ଏଇଠି ବସିକି ଖେଳ।
ରାଜ ଅଙ୍କଲ ଫୋନ କରିଛନ୍ତି।
ଦେଲୁ, ଦେ।
ନା, ନାଇଁ ନାଇଁ, ମୁଁ ଆଗେ ରାଜ ଅଙ୍କଲଙ୍କ ସାଙ୍ଗରେ କଥା ହେବି।
ଅନୁ,
ରାଜ ଅଙ୍କଲ, ମୁଁ ନାନୀ ନୁହେଁ, ଆର୍ଯ୍ୟନ।
ତୋ ନାନୀ ଘରେ ନାହାନ୍ତି କି?
ହଁ, ଅଛି।
ଟିକେ ତାଙ୍କୁ ଫୋନ୍ଟା ଦେ ତ।
ରହ ଟିକେ, ନାନୀକୁ ଦେବି ଯେ, କିନ୍ତୁ ନାନୀ ମତେ ଖେଳିବା ପାଇଁ ବାହାରକୁ ଛାଡୁନି।
ଆରେ ବାପରେ, ଏମିତି ତ ହବା କଥା ନୁହେଁ। ତାହେଲେ ଠିକ୍ ଅଛି, ମୁଁ ଆଜି ତୋ ନାନୀଙ୍କ ଉପରେ ରାଗିବି, ତାଙ୍କୁ ଗାଳି ଦେବି। ଏବେ ଖୁସି ତ?
ହଁ, ତମେ ଆଜି ଘରକୁ ଆସିକି ନାନୀକୁ ଗାଳି କରିବ।
ଠିକ୍ ଅଛି, ଏବେ ତ ଫୋନ୍ଟା ନାନୀକୁ ଦେ।
ନାନୀକୁ ଦେବି ଯେ, କିନ୍ତୁ ମୋର ଗୋଟେ କଥା ଶୁଣ। ରାଜ ଅଙ୍କଲ, ଆଜି ତମେ ମତେ ବାହାରକୁ ଖେଳିବା ପାଇଁ ନବ?
ଠିକ୍ ଅଛି, ମୁଁ ଅଫିସରୁ ଜଲ୍ଦି ଫେରି ଆସିବି, ଆଉ ଫେରିଲା ପରେ ତୁ ଆଉ ମୁଁ ମିଶିକି ବାହାରକୁ ଖେଳିବାକୁ ଯିବା। ଏବେ ତ ନାନୀକୁ।
ଆଉ ନାନୀ?
ଆରେ ବାବା, ତୁ ବା ଏବେ ନିଜେ କହିଲୁ ତୋ ନାନୀକୁ ଗାଳି ଦେବା ପାଇଁ, ଏବେ ପୁଣି ଥରେ କହୁଛୁ ତାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ।
ନା ନା, ସେ ଆମ ସାଙ୍ଗେ ଯିବ ନା, ନହେଲେ ମତେ ଭଲ ଲାଗିବନି।
ଠିକ୍ ଅଛି, ଆମେ ସାଙ୍ଗ ହେଇକି ଯିବା। ଏବେ ନାନୀଙ୍କୁ
ନାନୀ ସାଙ୍ଗରେ କଥା ହବ?
ଏବେ ନାନୀଙ୍କୁ ଫୋନ୍ଟା ଦେ।
ହଉ ନିଅ, ନାନୀ ସାଙ୍ଗେ କଥା ହବ।
କୁହନ୍ତୁ।
ହଁ, ମୋର କିଛି ଗୋଟେ କଥା କହିବାର ଥିଲା, ଯେଉଁଟାକି ଏବେ ତୁମକୁ ସେଇଟା କହିବିନି। ଏବେ ବାସ୍ ଏତିକି କହିବି ଯେ ଅଫିସରୁ ଫେରିଲା ପରେ ଆମେ ବାହାରକୁ ଯିବା। ତମେ ଆର୍ୟନକୁ ରେଡ଼ି କରିଦେଇଥିବ ଆଉ ନିଜେ ବି ରେଡ଼ି ହେଇଯାଇଥିବ। ଓକେ?
ହେଲେ ମୁଁ ଆପଣଙ୍କ ସାଙ୍ଗରେ।
ସେସବୁ ବିଷୟରେ ତୁମର ଭାବିବା ଦରକାର ନାହିଁ। ମୁଁ ଠିକ୍ ସମୟରେ ପହଞ୍ଚି ଯାଇଥିବି, ତୁମେ ରେଡ଼ି ହେଇକି ଥିବ, ମିଶିକି ଯିବା।
କ'ଣ ହେଲା ମମି, ତମେ ଗାୟତ୍ରୀ ଆଣ୍ଟିଙ୍କ ସହ କଥା ହେଲ?
ହଁ, ମୋର ଯାହା କହିବାର ଥିଲା ତ ମୁଁ କହିଦେଇଛି। ଏବେ ଖାଲି ଦେଖିବାର ଅଛି ଅପା ମୋ କଥାକୁ କେତେ ସିରିୟସଲି ନେଇଛନ୍ତି।
ସିରିୟସଲି ନେଉଛନ୍ତି ମାନେ?
ଯଦି ସେ ମୋ କଥାକୁ ସିରିୟସଲି ନେଇଥିବେ, ତାହେଲେ ଅନୁକୁ ନେଇ ଏ ଘରେ ଆହୁରି ଅଶାନ୍ତି ବଢ଼ିବ।
ଆଉ ଯଦି ଏମିତି ନହେଲା ତାହେଲେ?
ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ତୋ ମମି ପାଖରେ ବ୍ୟାକଅପ୍ ପ୍ଲାନ୍ ବି ଅଛି।
ପ୍ଲାନ୍? କି ପ୍ଲାନ୍?
ମୋତେ ଏବେ ଅନୁକୁ ସାବଧାନ କରିବାକୁ ହେବ। ଏମାନଙ୍କ ପ୍ଲାନ୍ ବିଷୟରେ ମୋତେ ଅନୁଙ୍କୁ ଯେତେ ଶୀଘ୍ର ହେବ ଜଣାଇ ଦେବାକୁ ପଡ଼ିବ।
ଅନୁମା, ଆଜି ସନ୍ଧ୍ୟାରେ କୁନି ବାବାଙ୍କ ପାଇଁ କଷ୍ଟର୍ଡ ତିଆରି କରିବା ପାଇଁ ମା କହିଛନ୍ତି।
ମାଉସୀ, ମୋତେ ଦେଉନାହାନ୍ତି, ମୁଁ ତିଆରି କରିଦେଉଛି।
ନାଇଁ ଥାଉ, ମୁଁ କରୁଛି। କିଛି ଦରକାର ଥିଲା?
ପାଣି ଦେବ ଟିକେ।
ଦଉଛି।
ମୋତେ କିଛି କହିବେ ମ୍ୟାଡ଼ାମ୍?
ଅନୁ, ଆକ୍ଚୁଆଲି ଅନୁ, ମୁଁ ତୁମକୁ ପୁଣି ଥରେ ସତର୍କ କରିବାକୁ ଆସିଛି। ହଁ ଅନୁ, ମୁଁ ଏବେ ନିଜେ ଶୁଣିକି ଆସିଛି।
ମନା ମ୍ୟାଡ଼ାମ୍, ମନା ମ୍ୟାଡ଼ାମ୍, ଆପଣଙ୍କର କିଛି ଦରକାର ଥିଲା କି?
ଦିଦି, ତୁ ଏଇଠି କ'ଣ କରୁଛୁ?
ମୁଁ ପାଣି ପିଇବାକୁ ଆସିଥିଲି।
ଆଚ୍ଛା, ମୋତେ ଲାଗୁଛି ତୋ ପାଣି ପିଇବା ସରିଗଲାଣି। ତାହେଲେ ଏଠି ଆଉ ଠିଆ ହେଇକି କାହିଁ ରହିଲୁ? କ'ଣ ଅନୁ ପାଖରେ କିଛି କାମ ଅଛି?
ଅନୁ, ମୋର ଅନୁଙ୍କ ପାଖରେ କ'ଣ କାମ ରହିବ? ମୁଁ ତ ସୁକନ୍ୟା ମାଉସୀଙ୍କ ସହ କଥା ହେଉଥିଲି। ସୁକନ୍ୟା ମାଉସୀ, ଚାଟା ମୋ ରୁମ୍କୁ ପଠେଇଦେବ।
ଏ ଦିଦି ଅନୁକୁ କ'ଣ କହୁଥିଲା? ନା ନା, ମୋତେ ଏବେ ଦିଦି ଉପରେ ବି ନଜର ରଖିବାକୁ ପଡ଼ିବ।
ଆନିସା ମ୍ୟାଡ଼ାମ୍ କ'ଣ କହିବାକୁ ଚାହୁଁଥିଲେ?
ତମେ ଏଠି ରୁହନି ପ୍ଲିଜ୍। ମୁଁ ତମକୁ ସାବଧାନ କରିବାକୁ ଆସିଥିଲି ଅନୁ। ତମେ ଯେତେ ଶୀଘ୍ର ସମ୍ଭବ ଆର୍ୟନକୁ ନେଇ ଏ ଘର ଛାଡ଼ି ଏଠୁ ଚାଲିଯାଅ।
ଅନୁମା, ତମେ ଯାଅ, ମୁଁ କରିଦେଉଛି।
ସେ ମୋତେ କ'ଣ କହିବାକୁ ଚାହୁଁଥିଲେ?
ଅନୁମା, କ'ଣ କହୁଛ?
ଜେଜେମା, କ'ଣ କରୁଛ?
ଆରେ ମୋ କଥା ଛାଡ଼, ତମେ ଆଗ ଆସ ବସ। ଜାଣିଛ, ମୁଁ ନା ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ? ମୋର ବି ତମକୁ ଗୋଟେ କଥା କହିବାର ଅଛି।
ଆଚ୍ଛା, ତାହେଲେ ଆଗ କିଏ କହିବ, ତମେ ନା ମୁଁ?
ତମେ କୁହ।
ନା ନା, ତମେ କୁହ।
ନାଇଁ, ତମେ କୁହ।
କହିଲି ପରା, ମୋ ରାଜକୁମାର ଆଗ କହିବ।
କହିଲି ନା ଜେଜେମା, ତମେ ଆଗେ କୁହ।
ଓକେ ବାବା, ମୁଁ କହିବି। ଜାଣିଛ, ତମର ମନପସନ୍ଦର ଖାଇବା ତିଆରି କରିଛି। ସୁକନ୍ୟା ମାଉସୀକୁ କହିଛି ମୋ ରାଜକୁମାର ପାଇଁ କଷ୍ଟର୍ଡ ତିଆରି କରିବ।
ହଁ, ସତରେ?
ସୁକନ୍ୟା, ମୋ ରାଜକୁମାର ପାଇଁ କଷ୍ଟର୍ଡ ଆଣିଲୁ।
ମୁଁ ଆଣିଦେଉଛି।
ଅନୁରାଧା, ଅନୁରାଧା।